ଟିକଟ କାଟି ନାହାନ୍ତି, ଗୋଟେ ଲେଖା ଟିକଟ ନିଅନ୍ତୁ।
ଓ ଫେଣା ଫେଣା କାଣ୍ଡି ଆସୁଛି।
ସେଟା ଛୋଟ ଛୁଆ।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବନନ୍ଦିତା ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥାନ୍ତୁ ମଧ୍ୟ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଯେଉଁ ପୂର୍ବରୁ କିଛି ସିନ୍ ଗୁଡ଼ିକ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଚାଲନ୍ତୁ, ସେ ସିନ୍ ଗୁଡ଼ିକ ପୁରା ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି ଦେଖାଉଛି ଆଉ ପୁରା ସେଗୁଡ଼ା କ'ଣ କେମିତି ଅଛି କେଉଁ ଜାଗାରେ, ମୁଁ ଆପଣଙ୍କୁ ଭିଡ଼ିଓକୁ ଆଗକୁ ଜଣେଇବି। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛି ଆଉ ନନ୍ଦୁ ଯାଉନାହାନ୍ତି, ମା ସହିତ ଯିବି। ବର୍ତ୍ତମାନ ରେଡ଼ି ହେଇସାରିଛି ଆଉ ଗାଡ଼ି ବି ଏପଟରେ ରେଡ଼ି। ତ ଚାଲନ୍ତୁ ଯିବା ଆଗକୁ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କି ମୋ ପଛଆଡ଼େ କେତେ ଭିଡ଼ ଅଛି, କାହିଁକିନା ମୁଁ ମେଳାରେ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ଚାଲନ୍ତୁ, ଆଉ ମେଳାରେ ବି ବର୍ତ୍ତମାନ ଭିଡ଼ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆଗକୁ କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ମେଳାରେ ସିନା ମୁଁ ପହଞ୍ଚି ଯାଇଛି, କିନ୍ତୁ ବର୍ତ୍ତମାନ ମେଳା ଭିତରକୁ ଯାଇନାହିଁ। ଏଇଟା ହେଉଛି ମେଳାର ଏଣ୍ଟ୍ରି ଗେଟ୍। ଆଉ ଦେଖିପାରୁଥିବେ ରାସ୍ତାରେ କେତେ ଲୋକ ଅଛନ୍ତି। ଆଉ ଯେହେତୁ ଏଇଟା ଦିନ ବେଳେ ମୁଁ ଯାଇଛି, ତେଣୁକରି ଲାଇଟ୍ ଜଳି ନାହିଁ। ରାତିର ଦୃଶ୍ୟ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଖାଲି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଏ ହେଉଛି ମନ୍ଦିରକୁ ରାସ୍ତା, ଦେଖନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମେଳାରେ ପହଞ୍ଚି ସାରିଛି। ଆଉ ଆପଣମାନେ ଦେଖୁଛନ୍ତି ଏଇ ସବୁ ଦୋକାନ, ବହୁତ ପ୍ରକାର ସବୁ ପ୍ରକାରର ଜିନିଷ ଆସିଛି, ଜିନିଷ ଦୋକାନ ଆସିଛି। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ମେଳା ବୁଲିବାର ମଜା ନିଅନ୍ତୁ।
ସମ୍ଭାବନା ବହୁତ ଅଛି, ଚୋରି ହେବାର ସମ୍ଭାବନା ବହୁତ ଅଛି। ନିଜର ମନି ପର୍ସ, ମୋବାଇଲ, ଭ୍ୟାନିଟିକୁ ସତର୍କରେ ରଖନ୍ତୁ, ନିଜ ହୁସିଆରେ ନିଜେ ରଖନ୍ତୁ। ପକେଟ ମାର ପ୍ରତି ସାବଧାନ ହୁଅନ୍ତୁ, ପକେଟ ମାର ପ୍ରତି ସାବଧାନ ହୁଅନ୍ତୁ।
ତ ଫାଇନାଲି ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏ ହେଉଛି ମାଆଙ୍କର ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି କରିସାରିଛୁ ଆମେ। ଆଉ ବାଁ ପଟରେ ଅଛି ଭୋଗ ଦୋକାନ ସବୁ, ଆପଣମାନେ ଭୋଗ ନେଇକି ମାଆଙ୍କ ପାଖରେ ଲଗେଇ ପାରିବେ। ଆଉ ଚାଲନ୍ତୁ ମାଆଙ୍କର ଦର୍ଶନ କରନ୍ତୁ। ଭିଡ଼ ଅଛି ଟିକେ ଭିତରେ। ଏ ହେଉଛି ଆମ ଅଞ୍ଚଳର ପ୍ରସିଦ୍ଧ ଦେବୀ ମା ଧାମରାଇଙ୍କ ମନ୍ଦିର, ଯେଉଁଠିକି ମକର ମେଳା ସାରା ଓଡ଼ିଶାରେ ପ୍ରସିଦ୍ଧ, ସାରା ଭାରତରେ ବି ମଧ୍ୟ ପ୍ରସିଦ୍ଧ। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଭକ୍ତ ଆସି ମାଆଙ୍କର ମକର ମେଳାରେ ଦର୍ଶନ କରନ୍ତି ଆଉ ମାଆଙ୍କ ମକର ମେଳା ବୁଲିକି ଯାଆନ୍ତି। ଆପଣମାନେ ଭିଡ଼ରୁ ଅନୁମାନ କରୁଥିବେ କେତେ କୁଆଡ଼ୁ ଲୋକ ଆସିପାରୁଛନ୍ତି।
ବ୍ଲଗ ଚାଲିছে ନି? ଭଗବାନ, ବେଳା ଡୁବାର ଆଗେ ଖାଇବା ଦିଆ হবে।
ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି, ଇଏ ସାମ୍ନାରେ ହେଉଛି, ଏଇଟା ହେଉଛି ବ୍ରିଜ୍, ଯେଉଁଠିକି ନଦୀ ଆରପଟରୁ ଯେଉଁ କୌଣସି ଭକ୍ତମାନେ ଆସନ୍ତି ମେଳା ବୁଲିବା ପାଇଁ, ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, ସେମାନେ ଡଙ୍ଗା ମାଧ୍ୟମରେ ଆସି ଏ ବ୍ରିଜ୍ରେ ଡଙ୍ଗା ଲାଗେ ଆଉ ସେଇଠୁ ଡଙ୍ଗାରେ ସେଇଠୁ ଉପରକୁ ଆସି ମାଆଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି ଆଉ ମେଳା ବୁଲିବା ପାଇଁ ଯାଆନ୍ତି ମଧ୍ୟ। ତ ବର୍ତ୍ତମାନ ଦେଖିପାରୁଛନ୍ତି କେତେ ବଡ଼ ସମୁଦ୍ର ଏଇଟା, ଯେଉଁଟାକି ଆମର ବୈତରଣୀ ନଦୀ ନାଁରେ ପରିଚିତ। ତ ଦେଖନ୍ତୁ, ଏ ହେଉଛି ଆମର ବୈତରଣୀ ନଦୀ, ଆଉ ଯେଉଁଟାକି ମାଆଙ୍କ ପାଦକୁ ଲାଗିକି ସ୍ପର୍ଶ କରିକି ଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ ଅଛନ୍ତି, କେତେ ଭିଡ଼ ଅଛନ୍ତି। ଆଉ ଏପଟରେ ଦେଖନ୍ତୁ କେତେ ଭିଡ଼, ସବୁ ଯେଉଁମାନେ ବାହାରୁ ବି ଆସିଛନ୍ତି, ଯେଉଁ ଲୋକମାନେ, ସେମାନେ ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ଆଉ କେଉଁମାନେ ବି ଯିବା ପାଇଁ ଘରକୁ ଜିନିଷପତ୍ର ସବୁ ନେଇକି ଯାଉଛନ୍ତି। ଆଉ ଏପଟରେ ଦେଖନ୍ତୁ ଡଙ୍ଗା ଲାଗିଛି, ଆଉ ସେଇ ଡଙ୍ଗାରେ ସମସ୍ତେ ଯାଉଛନ୍ତି ଆସୁଛନ୍ତି ସେଇଭଳି ଭାବରେ। ଆଉ ତ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଏ ସାମ୍ନାରେ ଯେଉଁ ଘଣ୍ଟାଟି ଥୁଆ ହେଇଛି, ସେ ଘଣ୍ଟାଟି ଆମର କିଣିଲୁ ଦୋକାନ ଭାଇଙ୍କ ପାଖରୁ। ତ ସେଥିପାଇଁ ଆମର ଦୋକାନୀ ଭାଇ ବସିକି ହିସାବ କରୁଛନ୍ତି, ଆଉ ସେ ତାଙ୍କର ହିସାବ କରିକି କହିବେ ଆମକୁ କେତେ ଟଙ୍କା କ'ଣ। ତ ନେଇକି ଯିବା। ଆଉ
କତ ପଡ଼ରେ?
940 ଟଙ୍କା।
940 ଟଙ୍କା। ଏଇଟା ଓଜନ ଅଛି 542 ଗ୍ରାମ। ମାରୁନ କାଲକୁଲେଟର।
ଆଉ ହଁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ବହୁତ ସାରା ମଜା ଅଛି, ବହୁତ ସାରା ଟ୍ୱିଷ୍ଟ ଅଛି। ଆପଣମାନେ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓଟିକୁ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ତେଣୁକରି ଏଇ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଆଉ ଆଗକୁ ଭିଡ଼ିଓ ମିଳିବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବହୁତ ଶୀଘ୍ର ନେକ୍ସଟ ବ୍ଲଗ୍ ବି ଆସୁଛି, ଆଉ ସେଇଟାରେ ଆପଣମାନେ ପୁରା ଭିଡ଼ିଓ ଦେଖିପାରିବେ। ତ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନେ ବି ଆସିକି ନିଶ୍ଚିତ ଭାବରେ ମେଳା ବୁଲନ୍ତୁ ଆଉ ସବୁ ଜିନିଷପତ୍ର ଯାହା ଦରକାର କିଣିକି ନିଅନ୍ତୁ। ରହୁଛି,